ତ ଆଜି ମୁଁ ଏଇ ଯୋଉ ଟପିକରେ କଥା ହେବି ଭାଇ, ସେଇଟା ଶୁଣିଲା ପରେ ସିରିୟସଲି ଆପଣମାନଙ୍କର ମାଇଣ୍ଡ ପୁରା ବ୍ଲାଷ୍ଟ ହେଇଯିବ। ତ ବହୁତ ଜଲ୍ଦି ଗୋଟିଏ ଫିଲ୍ମରେ ନଜର ଆସିବେ ଅନୁଭବ ମହାନ୍ତି ଆଉ ତାଙ୍କ ସାଙ୍ଗରେ ଅରିନ୍ଦମ ରୟ।
ଅସମ୍ଭବ, ଅସମ୍ଭବ!
ୟେସ୍, ଆପଣମାନେ ଠିକ ଶୁଣିଛନ୍ତି। ଆଉ ଫିଲ୍ମର ନାଁ ସେମାନେ ଆନାଉନ୍ସ କରିନାହାନ୍ତି, କୋଉ ଦିନ ସେମାନେ ଆନାଉନ୍ସ କରିବେ ଆଉ ତା ଆଗରୁ ମୁଁ ଆପଣମାନଙ୍କୁ ସେ ଫିଲ୍ମର ନାଁ କହିଦେବି। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି କଥା ହେବା ଅନୁଭବ ମହାନ୍ତି ଆଉ ଅରିନ୍ଦମଙ୍କର ଯୋଉ ଫିଲ୍ମ ଆସିଛି ତା ବିଷୟରେ। ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାରୁ ଡର ସେ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଲ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଗତକାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ଆଉ ସେଠି କମେଣ୍ଟ ବକ୍ସ ଭାଇ ଭରି ଦେଲେ କି ଭାଇ, ଅଭିମନ୍ୟୁ 2 ଜଲ୍ଦି ଆଣିବା ଦରକାର। ତ ସେଇଠୁ ନଜର ମୋର ଟିକେ ହଟିନି, ଆଉ ଗୋଟେ ପୋଷ୍ଟର ଉପରେ ମୋର ନଜର ପଡିଗଲା, ଯୋଉଠିକି ବଡ ବଡ ଲେଟରରେ ଲେଖା ହେଇଛି ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟଙ୍କର ଗୋଟେ ମୁଭି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବାକୁ ଯାଉଛି।
और अभी तो रुको, क्लाइमैक्स अभी बाकी है।
ଏଇ ବର୍ଷ ଗଣେଶ ପୂଜାରେ ତାର ଟାଇଟେଲ ଡିକ୍ଲେୟାର ହବ ସବୁ ପବ୍ଲିକଙ୍କ ସାମ୍ନାରେ। ତ ମୁଁ ଏଠି ତା ନାଁ ହିଁ ଆପଣମାନଙ୍କୁ ଅବିକାଠୁ କହିଦଉଛି, ଆପଣମାନଙ୍କୁ ଗଣେଶ ପୂଜା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଜମା ବି ପଡିବନି। ତ ମୁଁ ଅବିକାଠୁ କହିଦଉଛି, ସେମାନେ ମେକିଂ କରି ଯାଉଛନ୍ତି ଭାଇ ଅଗସ୍ତ୍ୟା 2 ର।
भाई, मजा आया।
ମାନେ ସିରିୟସଲି ସେ ମୁଭିର ନାଁ ବି କହିଲା ବେଳକୁ ମୋର ଅବିକାଠୁ ଭାଇ ଗୁଜ୍ ବମ୍ପସ ପଳେଇ ଆସୁଛି, କାହିଁକିନା ଭାଇ ସେଟା ଗୋଟେ ମୋର ବହୁତ ହି ଫେଭରେଟ୍ ମୁଭି। ମାନେ ଅନୁଭବ ମହାନ୍ତିଙ୍କର ଯଦି ମୋର କିଛିଟା ଫିଲ୍ମ ମୋର ଲିଷ୍ଟରେ ଅଛି, ମାନେ ଯୋଉଟା ମତେ ଭଲ ଲାଗେ ଭାଇ, ତା ଭିତରେ ଅଗସ୍ତ୍ୟା ଫିଲ୍ମ ନିହାତି ଭାବରେ ରହିବ ଭାଇ। ତାର ଗୀତ ସବୁ, ଝିଲିକର ଆକ୍ଟିଂ,
ହାୟ ରେ ହାୟ ରେ ହାୟ ରେ ହାୟ।
ଅନୁଭବ ମହାନ୍ତିଙ୍କର ଆକ୍ସନ, ଆକାଶଙ୍କର ଯୋଉ ଭିଲିଆନରେ ଭାଇ, ସେ ସବୁ ଜିନିଷ ଭାଇ ମୋ ମାଇଣ୍ଡରେ ଅଗସ୍ତ୍ୟା ନାଁ ଧରିଲା ଭାଇ ଚାଲି ଆସୁଛି।
ଯଦି ତତେ କିଏ ମତେ ମାରିବା ପାଇଁ ସୁପାରି ଦବ, ତାହେଲେ ତୁ କଣ ମତେ ବି ମାରିଦବୁ?
ସମସ୍ତେ ସେଥିରେ ଆକ୍ସନ ଦେଖିଥିଲ, ଅନୁଭବ ମହାନ୍ତିଙ୍କର ଷ୍ଟାଇଲ, ସ୍ୱାଗ, ସେ ସବୁ ଜିନିଷ ଦେଖିଥିଲ।
ତତେ ମାରିବା ପାଇଁ ତ ମୁଁ ଟଙ୍କାଟେ ବି ନେବିନି।
ତ ବାକି ମୁଁ କାହିଁକି କହୁଛି ଏଇ ଫିଲ୍ମଟା ଅଗସ୍ତ୍ୟା 2 ହବାକୁ ଯାଉଛି ତାର ନାଁ, ତ କିଛିଟା ହିଣ୍ଟସ୍ ମୁଁ ଆପଣମାନଙ୍କୁ ଦେଇଦଉଛି, ତା ଦେହରୁ ଆପଣମାନେ ବି କ୍ଲିୟର ହେଇଯିବେ କି ଭାଇ ଏଇ ଫିଲ୍ମର ନାଁ ଅଗସ୍ତ୍ୟା 2 ମୁଁ କାହିଁକି କହୁଛି। ତ ଅଗସ୍ତ୍ୟା ସମସ୍ତେ ଜାଣିଛ, ସେଇଟା ଗୋଟେ ରିମେକ୍ ମୁଭି ଥିଲା, ମାନେ ଗୋଟେ ଫିଲ୍ମର ସେଟା କପି ପେଷ୍ଟ ମୁଭି ଥିଲା। ତ ଯେମିତି ଜାଣିଛ, ସେଇ ଫିଲ୍ମର ଡାଇରେକ୍ଟର ଆଉ ରାଇଟର ଥିଲେ କେ ମୁରଲୀ କ୍ରିଷ୍ଣା ଆଉ ଅଗସ୍ତ୍ୟାର ପ୍ରଡ୍ୟୁସର ଥିଲେ ଅକ୍ଷୟ ପରିଜା। ତ ବାକି ମୁଁ ଏଠି କାହିଁକି କହୁଛି ଏଇଟାକୁ ଅଗସ୍ତ୍ୟା 2 ବୋଲି, କାହିଁକି ନା ଭାଇ ସେଠି ତଳେ ସେମାନେ ମେନସନ କରୁଛନ୍ତି କି ଅଗସ୍ତ୍ୟାର ମେକର୍ସ ମାନଙ୍କ ତରଫରୁ ଏଇଟା ଆନାଉନ୍ସମେଣ୍ଟ ହବାକୁ ଯାଉଛି। ତ ବାକି ସେମାନେ ଆକୁ ଆଉ କିଛି ବି ଲେଖିଥାଇ ପାରିଥାନ୍ତେ, ବଟ୍ ସେମାନେ ଅଗସ୍ତ୍ୟାର ମେକର୍ସଙ୍କ ତରଫରୁ ଆନାଉନ୍ସମେଣ୍ଟ ହବ ବୋଲି କାହିଁକି ଲେଖିଛନ୍ତି? ତ ବାକି ଏଇଟା ସେମାନେ ହିଣ୍ଟସ୍ ହିଁ ଦେଇ ଦେଇଛନ୍ତି କି ଭାଇ ଅଗସ୍ତ୍ୟା 2 ଉପରେ ତାଙ୍କର କଥା ହବା ଷ୍ଟାର୍ଟ ହେଇଯାଇଛି ଆଉ ତାରି ହିଁ ଅପଡେଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇଥର ଗଣେଶ ପୂଜାରେ। ତ ବାକି ଭାବିକି ଦେଖ, ଗୋଟିଏ ଫିଲ୍ମରେ ଅରିନ୍ଦମ, ତାଙ୍କ ସାଙ୍ଗରେ ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି ଯେମିତି ସେ ଫିଲ୍ମରେ ଟୋଟାଲ ସାମ୍ରାଜ୍ୟକୁ ନିଜେ ହଡପ କରିସାରିଥିଲେ, ସବୁ ଭିଲେନ ମାନଙ୍କୁ ଭଲରେ ଧୋଇ ଧାଇକିନା ଭାଇ ସେ ଟୋଟାଲ ସାମ୍ରାଜ୍ୟ ତାଙ୍କ ଅଣ୍ଡରକୁ ଆସିଯାଇଥିଲା। ତ ଭାବ, ଯଦି ଅରିନ୍ଦମ ରୟ କୋଉଠୁ ଆସିବେ, ସିଏ ଆଙ୍କ ସାମ୍ରାଜ୍ୟରେ ପଶିବାକୁ ଚାହିଁବେ, ଆଙ୍କ ସାଙ୍ଗରେ ଭାଇ ଗୋଟେ ସାର୍ଟ ଲେସ୍ ବାଲା ଫେସଅପ୍ ଦେଖିବାକୁ ମିଳିବ ପୁରା ଏଣ୍ଡରେ, ଯେମିତି ଆନିମଲ ମୁଭିରେ ରଣବୀର କପୁରର ବବି ଦେଓଲ ସାଙ୍ଗରେ ହେଇଥିଲା। ତ ଭାଇ ରକ୍ତାକ୍ତ ହେଇକି ସେ ଯୋଉ ମାଡ଼ ଫାଇଟ୍ ଯଦି ଏଠି ଏଣ୍ଡ ସିନ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଗଲା, ଭାଇ ସିରିୟସଲି ବକ୍ସ ଅଫିସ ପୁରା ଫାଟିଯିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଭାବୁନଥିବେ ଭାଇ, ସେଇ ଜିନିଷ ଏଠି ମେକର୍ସ ମାନେ କରିକି ଥୋଇଦେବେ। ଭାଇ ଅନୁଭବ ମହାନ୍ତିଙ୍କର ଲାଇନ୍ ଅପ୍ରେ ଭାଇ ବହୁତ ହି ବଡ଼ ବଡ଼ ଫିଲ୍ମ ସବୁ ଆଗକୁ ଆସିବାକୁ ଯାଉଛି। ମାନେ ଗୋଟେ ତ ଚାର ଧାମ ଆସିବ ବହୁତ ଜଲ୍ଦି, ଦେନ୍ ରାବଣ ଆସିବ, ଦେନ୍ ଅଭିମନ୍ୟୁ 2 ଲାଇନ୍ ଅପ୍ରେ ଅଛି, କର୍ମର 2 ବି ଆସିବ ଭାଇ, ଅଗସ୍ତ୍ୟା 2 ବି ଆସିବ। ତ ଭାଇ ସିରିୟସଲି ବକ୍ସ ଅଫିସ ପୁରା ବ୍ଲାଷ୍ଟ ହବାକୁ ଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ ଯୋଉ ଦିନ ଆମେ ମାନେ ସମସ୍ତେ ଖୋଜୁଥିଲେ କି ଭାଇ, ସବୁ ପବ୍ଲିକ ଆସିକି ହଲକୁ ହାଉସଫୁଲ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଉ, ମାନେ ସେ ସବୁ ଜିନିଷ ମତେ ଦେଖାଯାଉଛି ବହୁତ ଜଲ୍ଦି ଏସବୁ ଜିନିଷ ସକ୍ସେସ୍ ହବାକୁ ଯାଉଛି। ତ ଭାଇ, ଏବେ ଆପଣମାନଙ୍କର ଓପିନିଅନ କ'ଣ? କିଏ ସବୁ ଚାହୁଁଥିଲେ ଅନୁଭବ ମହାନ୍ତି, ଅରିନ୍ଦମ ମାନେ ଗୋଟିଏ ମୁଭିରେ ଆସନ୍ତୁ? ଆମେ ତ ରାମ ଫିଲ୍ମରେ ଦେଖିଥିଲେ, କେବଳ ଗୋଟିଏ ଗୀତରେ ସେମାନେ ଭାଇ ଏକାଠି ହେଇଥିଲେ ଆଉ ସେ ଗୀତ ସିରିୟସଲି ବକ୍ସ ଅଫିସରେ ପୁରା ଜବରଦସ୍ତ ଧୂଆଁ ଧୂଆଁ କରିଦେଇଥିଲା। ତ ବାକି ଯଦି ଫିଲ୍ମରେ ଟୋଟାଲ ଆସିବେ ସେମାନେ, କଣ ହବ? ସେ ସିନ୍, ସେ ଫେସ୍, ଭାଇ, ମୁଁ ଭାବିକି ଭାଇ ମୋ ମୁଣ୍ଡ ଜାମ୍ ହେଇଗଲାଣି। ତ ଏବେ ବାକି ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି। ଭାଇ, କିଏ କଣ ସବୁ ଭାବୁଛ, କିଏ କଣ ସବୁ ଚାହୁଁଛ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି। କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡିଓ ସାଙ୍ଗରେ। ତ ତା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡିଓ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡିଓ ସେୟାର କରି ବହୁତ ମାତ୍ରାରେ ଚାରିଆଡ଼େ ବିଛେଇବାକୁ ପଡ଼ିବ। ହଁ, ପ୍ଲିଜ ଖାଲି ଦେଖିକି ଏନ୍ଜୟ କରି ପଳାନା ଭାଇ। ତମ ଭାଇ ଏତେ କଷ୍ଟ କରି କରି ଏତେ ସୁନ୍ଦର ସୁନ୍ଦର ଟପିକ ନେଇକି ଆସୁଛି, କଣ 20,000 ସବସ୍କ୍ରାଇବର ଆପଣମାନେ କ୍ରସ୍ କରିପାରିବେନି? ମୁଁ ଜାଣିଛି ଭାଇ, ନିହାତି ଭାବରେ ଆପଣମାନେ କ୍ରସ୍ କରିବେ। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ ସାଙ୍ଗରେ। ତ ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ, ରୋଜ। ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't.